ଅଟୋମିକ୍ ହ୍ୟାବିଟ୍ ଯେଉଁ ବୁକ୍ଟା ଅଛି, ଜେମ୍ସ କ୍ଲିୟର, ସିଏ ଲାଇଭ୍ ଆସୁଥିଲା 5:30ରେ ଇଭିନିଂରେ। ମୁଁ ରେଜିଷ୍ଟର କରିଥିଲି, କ'ଣ ମାନେ ଲାଇଭ୍ ଇଣ୍ଟରାକ୍ସନ୍ ଥିଲା। ଏ କାଲି ହୋଲିରେ କ'ଣ ହେଲା, ମୁଁ ପରଦିନ ଶିଖିବାକୁ ମିଳିଲା ଯେ ଆମର ଏନି ଆକ୍ସନ୍, କିଛି ବି ଆକ୍ସନ୍ ହେଲା, କମ୍ପାଉଣ୍ଡ ହେବାକୁ ପଡ଼ିବ, ମାନେ କମ୍ପାଉଣ୍ଡ ଗ୍ରୋଥ୍ ହେବାକୁ ପଡ଼ିବ, ନା କି ଆମର କମ୍ପାଉଣ୍ଡ ମାଇନସ୍ ହେବାକୁ ପଡ଼ିବ, ହେଲା ନା? ମାନେ କିଛି ବି ଏବେ ଫର୍ ଏକ୍ଜାମ୍ପଲ୍ ମାନିଫେଷ୍ଟେସନ୍ କଲ, ମାନେ ଆମେ ଏଇଠି ଅଛେ, ଧୀରେ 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 ଉପରୁ ଉପରୁ ବଢ଼ିଆ ଯିବାର ଅଛି ଓଭର the time, ହେଲା। ଆଉ ଯଦି ଆମର କେଉଁ ଆକ୍ସନ୍ଟା ଥିବ, ଇନ୍ ତଳେ ଥିବ, ତଳୁ ତଳୁ ପଳେଇଲା ବୋଲେ ଜାଣିଦିଅ ଆମର ଡିଗ୍ରୋଥ୍ ହେଇଯିବ, ହେଲା। ତ ସେଥିରେ ସେ କହିଲା କି ଆମକୁ ଟାଇମ୍ ଅନୁସାରେ ଆମକୁ ଗ୍ରୋଥ୍ କରିବାର ଅଛି, କମ୍ପାଉଣ୍ଡ କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ଯେମିତି ଆମେ ଷ୍ଟକ୍ରେ ଆଜି ବାନ୍ଧିଦେଲେ 2 ବର୍ଷ 3 ବର୍ଷ ପରେ ହେଇଯିବ, ସେମ୍ ଏଭ୍ରି ୱାର୍କ ହେଲେ ସେମ୍। ଫର୍ ଏକ୍ଜାମ୍ପଲ୍, ଏବେ ସେ କହିଲା, ଏବେ ଫର୍ ଏକ୍ଜାମ୍ପଲ୍ ଆଜି ସକାଳେ 5 ମିନିଟ୍ କି 10 ମିନିଟ୍ ମେଡ଼ିଟେସନ୍ କଲ ବୋଲେ ସେଇଟା 24 ଆୱାର୍ସ ପଳାଉଛି, ହେଲା। ସେଇଟା ଯଦି ତୁମେ ଆଉ କିଛି ବିଜନେସ୍ କଲ, ଏନିଥିଙ୍ଗ, ମାନେ ଯେଉଁଟାକି ଏନି ଟାସ୍କ ଯେଉଁଟାକି 3 ମାସ 6 ମାସ ଯିବ ୟା ଫିର୍ ବର୍ଷେ ଯିବ, ଆଉ ଟାଇମ୍କୁ ତାକୁ କମ୍ପେୟାର କରୁଥିଲା। ମୁଁ କାଲି ହୋଲିରେ କ'ଣ ହେଲା ନା, ମୁଁ ସକାଳୁ ଏଜ୍ ୟୁଜୁଆଲ୍ ମୁଁ ଉଠିଲି 3ଟା ବେଳୁ, ମେଡ଼ିଟେସନ୍ କଲି, ସିକ୍ସ ପେଜ୍ ମେଡ଼ିଟେସନ୍ଟା କଲି, ଗ୍ରାଟିଟ୍ୟୁଡ଼ ଗୋଲ୍ ଆଉ ସେ ଯାହା ସବୁ ଲେଖିଦେଲି। ବିଲିଭ୍ କରିବନି, ସତରେ ଅନେଷ୍ଟଲି, 4ଟାରୁ ହେଲା, ମର୍ଣ୍ଣିଂ 4ଟାରୁ ମୁଁ ସେଇଟାକୁ ପ୍ଲାନ୍ କଲି, ଏଭ୍ରି ଏରିଆରେ ପ୍ଲାନ୍ କଲି, ହେଲା। ଏଭ୍ରି ଏରିଆ ମାନେ ଫାଇନାନ୍ସିଆଲ୍, ସ୍ପିରିଚୁଆଲ୍ ଆଉ ବିଜନେସ୍, କେଉଁ କାମଟା ମୋର କମ୍ପାଉଣ୍ଡ ହେବ, ହେଲା। ଫର୍ ଏକ୍ଜାମ୍ପଲ୍, ଏବେ ମୋର କ'ଣ ହେଉଛି, ସବୁବେଳେ ଅଣ୍ଡା ମାନେ ପ୍ରତିଦିନ ଅଣ୍ଡା ଖାଇକି ମୋର ପ୍ରୋଟିନ୍ ପାଇଁ ମୁଁ ଖାଇଦେଉଛି। ସେଇଟାକୁ ମୁଁ ନନଭେଜ୍ ଛାଡ଼ିବାକୁ ଥିଲେ ମନରେ ଭାବୁଥାଉଛି ନନଭେଜ୍ ଛାଡ଼ିଦିଏ ବୋଲି। କ'ଣ ପାଇଁ ନା ଆମକୁ ବଡ଼ି ହିଟ୍ କରିଦେଉଛି ନା, ମାନେ ଆମର ସ୍ପିରିଚୁଆଲ୍ କାହା ଗୋଟେ ମାରି ହିଁ ଆଣିଛନ୍ତି ଅଣ୍ଡାଟା ନା। ସୋ ଏଗ୍ଟା ସେମିତି, ସେଥିପାଇଁ ମୋର ମୁଁ ଛାଡ଼ି ପାରୁନି, ହେଲା, କିଛି ଜିନିଷ। ତ ମୋତେ ନା କମ୍ପ୍ଲିଟଲି ଇଏ ଛାଡ଼ିବାର ଅଛି, ବୁଝିଲ? ମୁଁ କ'ଣ କରୁଛି, ମୁଁ ତ ଓଭର the time ଆମର ମୁଁ କରିପାରୁନି ସେତିକି, କେତେଟା ଜିନିଷ ଅଛି, ହେଲା, ଓଭର the time କରିପାରୁନି। ତ ସେଇଟା ପ୍ଲାନ୍ କରିକି, ବିଲିଭ୍ କରିବନି, 4ଟାରୁ ଏକାଥରେ ଘଣ୍ଟେ ଅଧେ ହେଇଗଲା ମୁଁ ଖାଇନି ଆଉ। ଆକ୍ଚୁଆଲି ଆଉ ଗୋଟେ ଜିନିଷ କହିବାର ମୁଁ ଭୁଲିଗଲି। କାଲି ଗୋଟେ ଲେସନ୍ ମିଳିଲା, ମାନେ ସେଥିରେ ହିଁ ସେ ଯେଉଁ କହିଲେ କି ଏବେ ପିପୁଲ୍ ହେଲା, ଆମେ କେତେଟା ଥିବ ଲୋକମାନେ ଦେଖୁଥିବ, ତୁମେ ବହୁତ ସାରା ଇଣ୍ଟରାକ୍ସନ୍ କର, ବହୁତ ସାରା କଥା ହୁଅ, ମନରୁ କଥା ହୁଅ, ହାର୍ଟଲି କଥା ହୁଅ, ଯେତେ ବି ତୁମେ ଆଫେକ୍ସନ୍ ଦିଅ, ଯେତେ ବି ତୁମେ ଲଭ୍ କର, ସେମାନଙ୍କୁ ବେଶୀ ନଥାଉଛି, ଆହୁରି ସେମାନେ ଆହୁରି ଆହୁରି ହେଉଥିବେ। ଯେବେ ତୁମେ ଗୋଟେ ଦିନ ଛାଡ଼ିଦେବ ତୁମେ କଥା ହେବାର, ତାଙ୍କେ ବି ଛାଡ଼ିଦେବେ, ବୁଝିଲ ନା? ଗୋଟେ କଥା କ'ଣ, ଯେବେ ହାଇ ଭ୍ୟାଲ୍ୟୁ ମେନ୍ ଆଉ ହାଇ ଭ୍ୟାଲ୍ୟୁ ଓମେନ୍, ଯେଉଁମାନେ ତାଙ୍କର ଷ୍ଟାଟସ୍ ଭଲ, ଷ୍ଟାଟସ୍ ବୋଲେ ପଇସା ପତ୍ର ନାହିଁ, ଯେଉଁ ଏଭ୍ରି କ୍ୟାରେକ୍ଟର ନହେଲେ ସେ ଟାଇପ୍ର ହାଇ ଭ୍ୟାଲ୍ୟୁ ମେନ୍ ଓମେନ୍ ଦେଖିଦିଅ, ସେମାନଙ୍କୁ ତୁମେ ଟିକେ ବି କର, ତାଙ୍କର ଓଭର the time ବଢ଼ି ବଢ଼ି ହେଇଯିବ। କ'ଣ ପାଇଁ ନା ଦେଖ, ତୁମେ କାହା କେଉଁ ବି ଗୋଟେ ବଡ଼ ଇଏ କିଛି ଗୋଟେ କଷ୍ଟ ପଡ଼ି ଯାଇଛି ଉପରକୁ, ଟିକେ ତାଙ୍କୁ କର, ସେ ମନେ ରଖିଦିଅ, ବୁଝିଲ ନା? ସେଇଟା ଗୋଟେ ମୋତେ ଫିଲ୍ ହେଲା। ତ